ଅଣସରରେ ଅଛନ୍ତି ମହାପ୍ରଭୁ, ଜ୍ୱରରେ କମ୍ପୁଛନ୍ତି। ଏହାର ଉପଶମ ପାଇଁ ଶ୍ରୀମନ୍ଦିରରେ ଚାଲିଛି ଗୁପ୍ତ ସେବା। ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏବେ ଓଷୁଅ ଲାଗି ହେଉଛି। ଆଜି ସପ୍ତମୀ ତିଥିରେ ଓଷୁଅ ଲାଗି ହେବ। 3 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବାର ବିଧି ରହିଛି। ସେପଟେ ରଥଖଳାରେ ରଥ ନିର୍ମାଣ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମହାରଣା, ରୂପକାର, ଚିତ୍ରକର, କମାର ଓ ଭୋଇ ସେବାୟତ ପରସ୍ପର ମଧ୍ୟରେ ସମନ୍ୱୟ ରଖି ଚତୁର୍ଦ୍ଧା ବିଗ୍ରହଙ୍କ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ଉପରିଭାଗ କାମ ଜାରି ରହିଥିବା ବେଳେ ତିନିଟି ଭୂଇଁ ଟୁଙ୍ଗୁରା ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ହାତରେ ଆଉ ଅଳ୍ପ ଦିନ, ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତ ଆଜି ପର୍ଯ୍ୟନ୍ତ କୋଉ କୋଉ କାମ ରଥର ଶେଷ ହୋଇଛି?
ନିଶ୍ଚିତ ରଥ ନିର୍ମାଣର ଶେଷ ପର୍ଯ୍ୟାୟରେ ଚାଲିଛି ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଆଜି ହେଉଛି ଅନବସରର ସପ୍ତମୀ ତିଥି ଏବଂ ଅଷ୍ଟମ ଦିନ। ମହାପ୍ରଭୁଙ୍କର ଷଷ୍ଠୀ ତିଥିରୁ ଓଷୁଅ ଲାଗି ଯେଉଁକି ଝୁଣା ଏବଂ ରାଶି ତେଲର ମିଶ୍ରିତ ଏକ ଲେପନ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ସୁଦୁସୁଆର ସେବାୟତମାନେ ଏହାକୁ ପ୍ରସ୍ତୁତ କରିଥିଲେ ଏବଂ ଦଇତାପତି ସେବାୟତମାନେ ରାତି 2ଟା ପର୍ଯ୍ୟନ୍ତ କାଲି ପ୍ରଲେପନ କରିଥିଲେ ମହାପ୍ରଭୁଙ୍କ ଶରୀରରେ। ଏବେ ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ସକାଳ ଧୂପ ପ୍ରାୟ ଶେଷ ପାଖରେ ପହଞ୍ଚିଗଲାଣି ଏବଂ ମଧ୍ୟାହ୍ନ ଧୂପ ପରେ ପୁନର୍ବାର ଆଜି ସପ୍ତମୀ ତିଥିରେ ପ୍ରଲେପ କରାଯିବ, ମହାପ୍ରଭୁଙ୍କର ସେଇ ଓଷୁଅକୁ ପ୍ରଲେପ କରାଯିବ। ତେଣୁ ସମସ୍ତ ଦଇତାପତି ସେବାୟତମାନେ ପୁରାପୁରି ମହାପ୍ରଭୁଙ୍କ ଶରୀର କେମିତି ସୁସ୍ଥ ହେବ ତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଯେଉଁ ରଥ ଖଳା କଥା କହୁଛନ୍ତି, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ସଭା ପ୍ରଥମେ ରହିଛି ଏବଂ ଠିକ୍ ଦେବଦଳନ ରଥ ମଝିରେ ରହିଛି ଏବଂ ଶେଷରେ ତାଳଧ୍ୱଜ ରହିଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ପୁରା ଦେଖାଉଛି, ତିନି ରଥର ଚିତ୍ରକୁ ଦେଖାଉଛି ଯେ କିଭଳି ଭାବେ ଦଣ୍ଡାୟମାନ ଅଛନ୍ତି। ଆଉ କିଛି ସମୟ ପରେ ଯେଉଁ 12 ପରସ୍ତ ପୋଟଳ ପଡ଼ିବ ଏବଂ ପାରାଭାଡ଼ି ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ବଡ଼ଦାଣ୍ଡରେ ଏବଂ ଏଇ ପାରାଭାଡ଼ିଟି ଉଠିବ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ପାରାଭାଡ଼ି, ସିଏ ହେଉଛନ୍ତି ଦୁଆର ବେଢ଼ା। ଗୋଟେ ରଥର ଚାରି ଚାରୋଟି ଦୁଆର ବେଢ଼ା, 12ଟି ଦୁଆର ବେଢ଼ା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ପାରାଭାଡ଼ି ପ୍ରସ୍ତୁତ ହୋଇସାରିଲାଣି ଏବଂ ପୋଟଳ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ରୂପକାର ସେବାୟତମାନେ ମଧ୍ୟ ସେ ରୂପ କାର୍ଯ୍ୟରେ ପୁରା ଅନ୍ତିମ ପର୍ଯ୍ୟାୟର ରୂପ କାର୍ଯ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି। ବିଜୟ ମହାପାତ୍ରଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା, ରଥ ତିନି ରଥ, ଯେହେତୁ ଆପଣ ମୁଖ୍ୟ ମହାରଣା, ତିନି ରଥର ପର୍ଯ୍ୟାୟକ୍ରମେ କ'ଣ କ'ଣ କାମ ପୁରା ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି?
ଦେଖନ୍ତୁ, ମୁଖ୍ୟ କାମ ଏଇନେ ଦୁଆର ବେଢ଼ା କାମ ଚାଲିଛି। ତାପରେ ପୋଟଳ ଆମର ସବୁ ଥୁଆ ହେଲା ପରେ କେମିତି ଉପରେ ଯାଇ ତାର ନଦା ହେବ, ସେଥିପ୍ରତି ନଦା ଆମର ପ୍ରସ୍ତୁତି ଚାଲିଛି। ତାପରେ ଏପଟେ ତାଗ ବାଡ଼ିଆ ଉପରେ ପ୍ରତ୍ୟେକ ପଟ ତାଗ ବାଡ଼ିଆ ଉପରେ କଣ ତାଗ ଗୁଡ଼ାକ ବାଡ଼ିଆ ହେଉଛି, ପଟା ପଡ଼ିବା ମଧ୍ୟ ଚାଲିଛି। ସେ ଅନୁସାରେ ଆମର ଦୁଆର ବେଢ଼ା କାମ ଚାଲିଛି। ପ୍ରଭା କାମ ବି ରଥ ଚାଳିରେ ଚାଲିଛି। ପ୍ରଭା, ଦୁଆର ବେଢ଼ା ଆଉ ବର୍ତ୍ତମାନ ରଥ ଚାରିପଟେ ପଟା ଯେତିକି ଯେତିକି ଅଛି ମହଜୁଦ, ସେତିକି ସେତିକି ପଟା ମଧ୍ୟ ପଡ଼ୁଛି।
ଜଣେ ଆଜି ଯେଉଁ 12 ପରସ୍ତ ପେଟ୍ରୋଲ, ଯେହେତୁ ଗୋଟେ ପୋଟଳ ପଡ଼ିଯାଇଥିଲା, ଆଜି ସେ ପୋଟଳ ଉଠିବ ତ ଉପରକୁ?
ହଁ, ନିଶ୍ଚିତ ଭାବରେ ତା ପାଇଁ ସବୁ ଆମର କଞ୍ଚା କାଠ 3 ଅଡ଼ି ସାଇଜ୍ କାଠ ଦରକାର, ତାକୁ ଆମେ ନଦା କହୁ। ସେ ନଦା ଗୁଡ଼ାକ ପ୍ରସ୍ତୁତି ଚାଲିଛି। ହେଇଗଲା ପରେ ଆମର ତିନି ରଥର ଯାହା ହେବ ତାକୁ ଆମେ ତିନି ରଥର ସମାନ ହେବ ନା, ଗୋଟେ ରଥ ପାଇଁ ନଦା ଥିଲେ ହେବନି, ତିନି ରଥର ନଦା ସମ୍ପୂର୍ଣ୍ଣ ହେବ। ତାପରେ ସମସ୍ତେ ଯାଇକି ଚଢ଼ିକିରି ବର୍ତ୍ତମାନ ସବୁତକ ପୋଟଳ ଥୁଆ ହେବ।
ଆଉ ଗୋଟେ ଚିତ୍ରକାର ସେବାୟତ ମାନେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ଯେହେତୁ ପାର୍ଶ୍ୱ ଦେବା ଦେବୀ ରେ ଚିତ୍ରଣ କରୁଛନ୍ତି ଏବଂ ଦରଜି ସେବାୟତ ଯେହେତୁ ପାଖେଇ ଆସିଲାଣି ଜୁନ୍ 22 ତାରିଖ, ଜୁନ୍ 22 ତାରିଖ ସିଂହଦ୍ୱାର ସମ୍ମୁଖକୁ ତିନି ରଥ ଯିବ, ତେଣୁ ନିଶ୍ଚିତ ପକ୍ଷରେ ତା ପୂର୍ବରୁ ଦରଜି ସେବାୟତ ମାନଙ୍କର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଦରଜି ସେବାୟତମାନଙ୍କର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଟେମ୍ପଲ୍ ଅଫିସ୍ ଆମର ମନ୍ଦିର ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପରେ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ନୂତନ କାର୍ଯ୍ୟାଳୟ ତଳେ ବର୍ତ୍ତମାନ ଚିତ୍ରକାର ସେବକଙ୍କର କାର୍ଯ୍ୟ ବି କରୁଛନ୍ତି। ତାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଛି। ଆମକୁ କେବଳ ବର୍ଷା ବାଧକ ସାଜୁଛି, ବେଳେ ମଝିରେ ମଝିରେ ବର୍ଷା ହେଉଛି, କିନ୍ତୁ ଚିତ୍ରକାର ସେବକଙ୍କର ଯେଉଁ ଭିତର କାମ ଗୁଡ଼ାକ ଅଛି, ସେମାନେ କଳସ, ପାର୍ଶ୍ୱ ଦେବତା, ତାପରେ ସେ ଶିଖର ଡମ୍ବୁରୁ, କନ୍ୟାପଟା, ହଂସପଟା, ଏଇସବୁ ଆଦି ସେମାନେ ଚିତ୍ରରେ ବ୍ୟସ୍ତ ଅଛନ୍ତି। ରଥ ଚିତ୍ର ସେମାନେ ବି ଦେଖିବେ, ଆପଣ ଦେଖୁଥିବେ, ପ୍ରାଇମର ସବୁ ମରା ହେଇଗଲାଣି, ଆସ୍ତେ ଆସ୍ତେ ଚିତ୍ର ବି ଆରମ୍ଭ ହେଲାଣି।
ପୁରା ବନକ ଲାଗି ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆପଣ ଦେଖିପାରୁଥିବେ ରଥକୁ କିଭଳି ଭାବେ ଚିତ୍ରଣ କରାଯାଉଛି ଏବଂ ଆମ ସହିତ ରୂପକାର ସେବାୟତ ଅଛନ୍ତି। ଆପଣ ଦେଖନ୍ତୁ ଯେ ସିଂହ ବିରାଳ, ହସ୍ତି ବିରାଳ ଏସବୁକୁ ଚିତ୍ରିତ କରୁଛନ୍ତି ରଥର। ଇଏ ହେଉଛି କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ସେବାୟତ କୃଷ୍ଣଚନ୍ଦ୍ର ମହାପାତ୍ର।
କ'ଣ ଏଇଟାକୁ ସ୍କେଚ୍ କରୁଛନ୍ତି ଏବଂ ଏଇ ସ୍କେଚ୍ ଦେଇ ସାରିଲା ପରେ କ'ଣ କରିବେ ଏବଂ ଆଉ କ'ଣ ସବୁ ରୂପକାମ ରହିଗଲାଣି?
ଏଇ ସ୍କେଚ୍ଟି ହେଉଛି ସିଂହ ବିରାଳ। ଆଉ ସିଂହ ବିରାଳ ଏଇଟା ସ୍କେଚ୍ଟା ଆମର ନିହଣରେ ତାଗିରେ ଏବଂ ସ୍କେଚ୍ ହେବ। ତାପରେ ଏହାକୁ ଆମେ ଚିତ୍ର କରିବୁ। ଏଇଗୁଡ଼ା ସବୁ ରୂପ କାମ ସରିଗଲାଣି, ଆଉ ପାର୍ଶ୍ୱ ଦେବତା ଗୁଡ଼ାକ ମଧ୍ୟ ଚିତ୍ର ଚାଲିଛି। ଆଉ ଆମର ସେ ନାଟଗଡ଼ ମଧ୍ୟ ଚିତ୍ର ଚାଲିଛି। ଆଉ ଏହାପରେ ଆମର ସିଂହାସନ ମଧ୍ୟ ତିଆରି ସରିସାରିଛି, ରୂପ କାମ ତାହା ମଧ୍ୟ ଚିତ୍ର ହେବାକୁ ପ୍ରସ୍ତୁତ ଚାଲୁଛି। ଆଉ ବାକି ରହିଲା କେବଳ ଆମର ମେନ୍ କଥା ପ୍ରଭା, ଯେଉଁଠି ଆଉଜି ହୁଅନ୍ତି ମହାପ୍ରଭୁ ଆସନ୍ତି, ସେଇଟା ହେବ ପ୍ରାୟ 2 ଦିନ ବା 3 ଦିନ ଥିବ ରଥଯାତ୍ରା ହେବ।
ଯୋଉଠି ମହାପ୍ରଭୁ ଆଉଜି ହେଇକିରି ବସନ୍ତି, ପାଖାପାଖି ଯେଉଁ କୁହାଯାଏ ଯେ ରଥ ଅନୁଯାୟୀ କଣଗୁଜ, ଯେମିତି ନନ୍ଦିଘୋଷ ରଥର 16ଟି ଚକ ଏବଂ ତାର ମଧ୍ୟ 16ଟି କଣଗୁଜ, ସେମିତି 14ଟି ତାଳଧ୍ୱଜ ରଥର 14ଟି କଣଗୁଜ ମଧ୍ୟ ମହାପ୍ରଭୁଙ୍କର ବଳଭଦ୍ରଙ୍କର, ସେମିତି 12ଟି ଦେବଦଳନର ଦେବୀ ରଥଙ୍କର ମଧ୍ୟ ସେମିତି। ପଟାଗୁଜ କେତୋଟି? ହଂସ ପଟା ଏବଂ ଦୁଆର, ଯେଉଁ ଦୁଆର ଘୋଡ଼ା।
ଏଇ ଦୁଆର ଘୋଡ଼ାର ସେ ନାଟଗଡ଼ କଥା ପଚାରୁଛନ୍ତି।
ହଁ ହଁ, ନାଟଗୋଡ଼ା।
ନାଟଗଡ଼ ତ 8ଟି, 8ଟି, 4ଟା ଗେଟ୍, 2ଟା ଲେଖାଏଁ ଖୁଣ୍ଟି।
ହଁ
ଆଉ ଆମର ଏଇ ପଟାଗୁଜ ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ଭିତର କଣର ଗୁଡ଼ାକ ଯଦି 4ଟା ରହିଲା ବାହାର କଣର, ତାହେଲେ ଭିତରଟା 3ଟା ରହିବ, ତାହେଲେ 4 3 12ଟି। ବଳଭଦ୍ର ରଥର ମଧ୍ୟ ସେଇଭଳି 12ଟି। ଦେବୀ ରଥର କ'ଣ ହେଉଛି ନା ତାର 4ଟା ନୁହଁ, ଏଇଟା 3ଟା, ତେଣୁ 2ଟି, ତେଣୁକରି 2 ଚଉ 8ଟି ହେବ।
ହୁଁ ହୁଁ ନିଶ୍ଚିତ ପକ୍ଷରେ ଏଇ ଯେ ଚିତ୍ରଣ କରାଯାଉଛି, ରୂପ ଚିତ୍ରକାର ସେବାୟତ ମାନେ ଆପଣଙ୍କ ରୂପ କାମକୁ ଚିତ୍ର କରୁଛନ୍ତି, ସେମାନେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି, ଯାହାଫଳରେ ପୁରା ତିନି ରଥ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଯିବ।
ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ କରିବା ପାଇଁ ସମସ୍ତଙ୍କର ମନୋବଳ ଥାଏ, କିନ୍ତୁ କେତେ ଦୂର ସେଇଟା ସକ୍ସେସ୍ ହେଉଛି ସେଇଟା କଲା ପରେ ଜଣାପଡ଼ିବ।
ନିଶ୍ଚିତ ପକ୍ଷରେ କଲା ପରେ ଜଣାପଡ଼ିବ। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଚିତ୍ର କରାଯାଉଛି, ପୁରା ବନକ ଲାଗି କରାଯାଉଛି ପୁରା ତିନି ରଥକୁ। ତେଣୁ ଆମେ କହିପାରିବା ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନବସର ସେବା ଚାଲିଛି, ମହାପ୍ରଭୁ କିଭଳି ଭାବେ ସୁସ୍ଥ ହେବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ସମସ୍ତ ଦୈତାପତି ସେବକମାନେ। ଏପଟେ ରଥ ଖଳାରେ ସମସ୍ତ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ସେବାୟତ ଏବଂ କମାର ସେବାୟତ, ଦରଜି ସେବାୟତ, ଚିତ୍ରକାର ସେବାୟତ ସମସ୍ତଙ୍କ ଭିତରେ ଗୋଟେ।
ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲାଗିଛନ୍ତି। କିଭଳି ଭାବରେ ରଥ ନିର୍ମାଣ ରଥଯାତ୍ରା ପୂର୍ବରୁ ସୁରୁଖୁରୁରେ ସମ୍ପନ୍ନ ହେବ, ସମସ୍ତେ ମନପ୍ରାଣ ଦେଇ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ଥିଲା ପ୍ରତିନିଧି ମଧୁସୂଦନ ମିଶ୍ର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।